ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ହେଉଛି ଯେହେତୁ ଗୁରୁ ଦିବସ, ତ ଗୁରୁ ଦିବସର ଉତ୍ସବ ଟ୍ୟୁସନରେ ମଧ୍ୟ ପିଲାମାନେ, ଟ୍ୟୁସନ୍ ପିଲାମାନେ ମଧ୍ୟ ପାଳନ କରୁଛନ୍ତି। ତ ବର୍ତ୍ତମାନ ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ଆମେ ଏ ଗୁରୁ ଦିବସ ଅବସରରେ ସେମାନଙ୍କର ପାଖକୁ ଯିବା ଆଉ ଉତ୍ସବଟି ଯେହେତୁ ସେମାନେ ପାଳନ କରୁଛନ୍ତି, ଖୁସିର ସହକାରେ ଉତ୍ସବଟିକୁ ଉପଭୋଗ କରିବା। ଆସନ୍ତୁ ବର୍ତ୍ତମାନ ଆମେ ତ ଯେହେତୁ ସେମାନେ ଆସିକି ଉପସ୍ଥିତ ହେଲେଣି, ଆଉ ତାଙ୍କ ନିକଟରେ ଯାଇକି ପହଞ୍ଚିବା।
ସପ୍ଟ ପିନ୍ଧିକି ଆଣିଛ? ସପ୍ଟ ପିନ୍ଧିକି ଆଣିଛ? ବ୍ଲାକ୍ ଟେପ।
ଦେଇ ଏ ହାଇ।
କତୁରୀ କତୁରୀ ତଳେ।
ମାମୁନ ଦିଦି, ସେ ଗୁଲି ଡାକୁଛି।
ଦେଇ ସେପଟେ, ଦେଇ ସେପଟେ, ଏପଟେ ପରା କରାହବ।
ବ୍ଲାକ୍ ଟେପ ନା। ତୁ ବସ ଯାଇକି ସେ ଚେୟାର।
ଦିଅ ସୂତା। ଦିଅ ଗୋଟେ ଗୋଟେ। ଦିଅ ଦିଅ ବ୍ଲାକ୍। ସେଟା ସବୁ ତମେ ତ କାଟିଲ ଅଧା, ତ କୁଆଡେ ଫଟେଇଲ ନଥିଲି ବୋଲି।
ଥିଲେ ହେଇଥାନ୍ତା କି ଏରକ?
କହୁଛି ମୁଁ କହୁଛି କି ମୁଁ ଥିଲେ ଏରା ହେଇଯିବ, ତମେ ଥିଲେ ବି କରିଦେଇଥାନ୍ତ।
ହଁ। ନାଇଁ ନାଇଁ, ତୁ ଥିଲେ ଏକ ଫାଟ ଫାଟ ହେଇଥାନ୍ତା କି ଆଉ।
ମୁଁ ଟ୍ୟୁସନ ଆସିଲା ସମସ୍ତେ ଡେରି ହେଇଗଲା ନା, ଆଉ ଚାଲ ଯାଇ କେକ୍ ଧରିକି ଆସିବା।
ହଁ, ଚାଲ।
ହେଇଗଲା ସବୁ, ଆଉ କଣ ଲଗେଇବା?
ଆଉ ଏଇଠି ଗୋଟେ ବେଲୁନ ଲାଗିଥାନ୍ତା, ଆଉ ନାହିଁ ବେଲୁନ। ଆଉ ଯୋଉ ମୁଁ ଦିଟା ଆଣିଥିଲି।
ସବୁ ମିଶା ହେଇକି ଲଗା ହେଇଗଲା।
ଆଉ ନେଇଯା।
ଗୋଡ଼ ଭଲ ନାହିଁ।
ଚ ଆସ।
କଣ ଗୋଟେ ଲଗେଇଥିଲା ଆର ପାଳି ଏଇଠି ନା କଣ? ହଁ, ଚାଲ, ଭୁଲିଗଲ। ଚାଲ, ତମେ ସବୁ ଥାଅ, ଆମେ ସବୁ କେକ୍ ଧରିକି। ପୁଅ ତାକୁ ବସେଇକି ରଖିଥାଅ। ବେଲୁନ କାଟିଦବ।
ବାୟା, ତୁ ଗୋଟେ ସିଆଣିଆ।
ସୂତା ଘୋଳେଇକି ଏଇଠି
ମୁଁ ଲଗେଇବିନି।
ନଖ ପଖରେ ଲାଗିଗଲାଣି। ଫାଟିଲା କେମିତି ସବୁ? ଆଉ ପୁଅ ବେଲୁନ ଆଣିଥିଲା ପରା।
ଏଠି ପୋକା ହେଇଥିଲା ଏଠି, ସେଇ ଲାଲ।
ଭାଇ ଭାଇ ଚିରେ ବେ।
ଖସିଲା ଖସିଲା।
ଆରେ ହଁ, ଖସିଲା ଖସିଲା, ଧରୁଛି। କାହିଁ କହୁଛ ଏମିତି କହୁଛ? ଧରଲୁ। ଆରେ ମୁଁ ନେଲ ପାଲିସ ଲଗେଇକି ପୁରା ଇଏ ସବୁ ହେଇଯାଇଛି। ଏ ଦୀପୁ, ତୁ କାହିଁ ହଉଛୁ? ବସୁନୁ।
ଏ ସାଇ, ତୁ ବସୁନୁ। ଏ ସାଇ।
ଏ ବଳେ ବସ ଯାଇକି। ରହ ଟିକେ, ଚିରେ ବେଲୁନ ନଜର।
ସେଟା ନାଗ। ଆରେ ଏମିତି କଣ ଏଇଠି ସୂତାରେ ଏଇଠି ବାନ୍ଧୁନ।
ନା ନା, ସେଟା ବାନ୍ଧ।
ଦେଖ ଦେଖ ଦେଖ। ଖୋଲିଲେ ତମେ କାଇଁ ବନ୍ଦ କରୁଛ? ତା ଭିତରେ
ବିଷ୍ଣୁପ୍ରିୟା ଦି, ବିଷ୍ଣୁପ୍ରିୟା ଦି।
ନାଇଁ, ରହ ଦିଦି ଫିଦି। ଏ କିଏ ଏମିତି ହଉଛି? ତୁ କାହିଁକି ହଉଛୁ କିରେ? ବସି ଯାଉଥିଲି କାହିଁକି ଏମିତି ଅଧିକ ତମେ ହଉଛ କି? ବସିଲି ଯାଇକି।
ବେଲୁନ ଦେ ନେ, ସବୁ ଦେଇଥିଲି କହିଲୁ।
ଏ ମତେ କିଛି କହିବୁନି ଶୁଣେ ହେଲା। ରହ ଟିକେ। ସୂତା। ସେଇଟା।
ଏକୁଟିଆ
ଟେବୁଲ ଆଣ।
ଟେବୁଲ ଆଣ, ଟେବୁଲ। ଏ ଟେବୁଲ ଦେ।
ଏ ତମ।
ତ ଆଜି ହେଉଛି ଗୁରୁ ଦିବସ। ଏ ଗୁରୁ ଦିବସର ଉପଲକ୍ଷେ ତ ଟ୍ୟୁସନ୍ ପିଲାମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଟ୍ୟୁସନ୍ରେ। ତ ସେମାନେ ଏକ ଆୟୋଜନ କରିଛନ୍ତି। ଆଉ ସେ ବର୍ତ୍ତମାନ ଆମେ ତ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଯେ ସେ କ'ଣ ଆୟୋଜନ କରିଛନ୍ତି, ବର୍ତ୍ତମାନ ତାଙ୍କ ନିକଟକୁ ଯିବା। ଯେହେତୁ ସେ ଆଜି ଗୁରୁ ଦିବସ, ତା'ର ଉତ୍ସବଟି ସେମାନେ ପାଳନ କରୁଛନ୍ତି। ଆଉ ତ ଉପରେ ବର୍ତ୍ତମାନ ଯାହା ଯେମିତି ସେମାନେ ଛୋଟ ପିଲାମାନେ ସେମାନେ ତାଙ୍କର ଆୟୋଜନ କରିଛନ୍ତି, ସେ ଆୟୋଜନକୁ ବର୍ତ୍ତମାନ ଆମେ ଯିବା। ଆଉ ସେ ଆୟୋଜନକୁ ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ ଯିବା, ସେ ଆୟୋଜନକୁ ଦେଖିବା।
ଆସ ଆସ।
ଯା ଯା ଯା, ବର୍ଷା।
ଆଉ ତ ଅଧା ଦିନ ସେ କିଏ ଆଣ କିଏ ଢାଳିଲା? ଥଣ୍ଡେକି ଢାଳିଲା, ଥଣ୍ଡେକି ଢାଳିଲା।
ତମେ ଇଆଡ଼େ ଆସ, ବସିବ।
ହଁ।
ବାପା କାଟିବ ହେଇଠି। ଆଉ ରହିଯା, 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 ରହିଯା।
ତମେ ଇଏ କର, ଟିକେ ଟିକେ ତାକୁ ଇଏ।
ମୁଁ ଯାଇ ଖୁଆଇଦେବି ବାପାଙ୍କୁ।
କର କର, ଭିଡ଼ିଓ କର, ଭିଡ଼ିଓ କରେ। ଭିଡ଼ିଓ ଅନ୍ ଅଛି, ଅନ୍ ଅଛି, ଅନ୍ ଅଛି।
ଯା।
ତମେ ଟିକେ ଟିକେ ବାଣ୍ଟି ପିଲାମାନଙ୍କୁ ଆଉ କରିବ।
ହଁ, ମୁଁ ବାଣ୍ଟି ଦଉଛି।
ଛୋଟ ଛୋଟ ପିସ୍ ସମସ୍ତେ ଅଛ।
ତ ବାପାଙ୍କୁ ଆସିକିରି।
ମୁଁ ଖାଇଲେ ଥାଉ, ଆଉ କିଛି ନାହିଁ।
ହଉ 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 ହଉ, ରୁଦ୍ରକୁ ଆଗେ ନାଟ ଦେଇଦେବା। ଆଜ୍ଞା।
ଶୁଣ, ତମେ ଟିକେ ଟିକେ ସମସ୍ତେ ଟିକେ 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 କରିଦିଅ। ଟିକେ ଟିକେ ସବୁ ସମସ୍ତେ ଏମିତି ପାଇବେ, ହେଲା? ସେ ଅନୁସାରେ କରିକି ଟିକେ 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 ଟିକେ। ମୁହଁଟା ମୁହିଁକି ସଫା କରିଦେଇ ଆସୁ। ତାପରେ ତମେ ଟିକେ ଟିକେ ରହ, ଟିକେ ସବୁ
ଇଆଡ଼କୁ ଆସେ।
ଏ ଯିଏ ଯିଏ ପାଇଲେ ତମେ ସେପଟେ।
ତମେ ଯିଏ ଯିଏ ପାଇଲ ତ ସେପଟେ
ଯିଏ ପାଇଲେ।
ରୁହ ରୁହ, ନାଇଁ, ଫୁଲ ଫୁଲ ଦରକାର ନାହିଁ, ସମସ୍ତଙ୍କୁ ଦିଆହବ ମିଶେଇକି।
ମା, ଆରେ ଆ ତୋର କଣ ବଡ ପାଟିରେ ପଡିଲା।
ଯା ସେଠି ସେଠି ସେଠି।
ଛାଡ଼ି ହାରି, ଛାଡ଼ି ହାରି।
ଦେଇ ସମସ୍ତଙ୍କୁ ଛୋଟ ଛୋଟ ପାଇବନି ତ। ଉବାକୁ ଦେଇଦିଅ, ଉବାକୁ ତାକୁ ଦେଇଦିଅ।
ପଳେଇବେ କି?
ହଁ, ସେମାନେ ପଳେଇବେ। ଉବା, ଅମୁ, ଆରେ।
ବାସ୍, କିଏ ନବ ଏବେ କୁହ?
ଏ ଉବାକୁ, ଉବା ଉବା ଦିଦି। ଚାଲ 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 ଚାଲ, ତଳକୁ ଚାଲ, ତଳକୁ ଚାଲ।
ତାପରେ କିଏ ରହିଲା?
ଓ ମୋ ଉବା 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 ନବ ଉବା।
ଚାଲ ଚାଲ।
ଧରେ ତା ଟିକେ ପୂଜା ତାକୁ ଚନ୍ଦୁ ଦେଇଦେ।
ତାପରେ ଆଉ କିଏ ରହିଲେ କି ସିଆଡେ ପିଲା?
ଟିକେ ପୂଜା, ଟିକେ ପୂଜା।
ଆରେ ହାଡ଼ ଖାଇ ପିଲା କିଏ ରହିଲେ ପରା?
ହାଡ଼ ଖାଇ ପିଲା, ଏ ଅନୁ ଚାଲ।
ଆଉ ତାଙ୍କ
ହାଡ଼ ଖାଇ ପିଲା କିଏ ରହିଲା? ଘାସ ଅନୁ ଆସେ, କୁଆ ଗଲୁ?
ମୁଁ ବର୍ଷା ପଛରେ ଅଛି।
ଅନୁକୁ ଦେଇଦେ, ଅନୁକୁ ଦେଇଦେ।
ଏ ଦିଦିଙ୍କ ପାଇଁ।
ମାମା ପାଇଁ ସବୁ ଅଛି।
ମାମା ପାଇଁ ସବୁ ଅଛି। ଆଭେଲେବୁଲ। ଦେଖେ, ସବୁ ପିଲାଙ୍କୁ ଯଦି ହବ ହେଲା, ସେତିକି ସେତିକି ପିସ୍ ଦେଉଥା।
ଆରେ ମୁଁ ଦଉଛି, ତୁ ମତେ ବାଇଆଣି ବୋଲି ଭାବୁନି।
ଭିଡିଓ ଚାଲିଛି।
ବାନି ବୋଲି ଭାବୁଛି ଶିବୁକୁ ଦେ।
ଚାଲ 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 ଚାଲ।
ଦୀପୁକୁ, ଦୀପୁକୁ।
ଦୀପୁ, ଦୀପୁ, ଦୀପୁ ଦେ, ଦୀପୁ ଦେ।
ଦୀପୁ କାଇଁ?
ଦୀପୁ।
ବାহ, ତାର ରୋଜ ଫୁଲଟା ପଳେଇଲା।
ତାପରେ ସାଇ, ସାଇ।
ଚନ୍ଦୁକୁ, ଚନ୍ଦୁକୁ ଦେଇଦେ।
ଚନ୍ଦୁକୁ ଦେଇଦେ। ହଁ, ଠିକ ହେଲା, ସେ ଦେଇଦବ, ସେ ପଳଉ ହେଲା। ଯିବୁ।
ଯିବାରେ ଘରକୁ? ନାଇଁ ନାଇଁ, ଯାଅନି, ବାପା ଏଇନା କହିବେ ଟିକେ।
ହଁ, କହିବେ ହେଲା। ତମେ ଖାଇସାରିକି ଖାଇସାରିକି
କେହି ଯାଅନି, ସେମାନେ ହାଡ଼ ଖାଇ ପିଲା ବୋଲି ପଳେଇଲେ।
ଏ ତମେ ଖାଇସାରିକି ରୁହ, ଖାଇବୁ ଟିକେ, ଖାଇଦେଇକି ରହ।
ଖାବଡ ପୁରା ରୋଜ।
କାପଟକୁ ହଉ, ତାକୁ ଦେଇଦିଅ, ତାକୁ ଦିଅ। ହଉ।
ଫୁଲ ଫୁଲ କେନ?
ସେପଟ ସେପଟ କର, ସେପଟ କର, ଯିଏ ନବା ଅଛନ୍ତି।
ହଁ, ଦେଇଦେ, ଶିବିନିକି ଦେଇଦେ।
ମାମା ପାଇଁ ପୁଣି ରଖିବା।
ଗୋ ଦିଦି ପାଇଁ ରଖିଦେ।
ଆସୁକୁ ଦେଇଦେ, ଆସୁକୁ ଦେଇଦେ।
ଆସୁ ଆସ ଧରି।
ତାପରେ ସାଇକି, ସାଇକି ଗୋଟେ ଫୁଲଟା ଦେଇଦେ।
ବାह, ଫୁଲ ଧରି।
ହେଲା, ସବୁ ଖାଇଲଟି? ସବୁ ଖାଇଲଟି? ବର୍ଷାକୁ ଗୋଟେ ଦେଇଦେ, ଆଉ ତୁ ଗୋଟେ ଖାଇଦେ। ଆଉ
ଫାଷ୍ଟ ଦିଦିଙ୍କ ପାଇଁ ରଖିଦେ।
ହଁ, ଦିଦିଙ୍କ ପାଇଁ ରହିଲା।
କିଏ ରହିଲା ଆଉ କୁହ? ସୋମୁ ରହିଥାଅ ପା, ରହିଥାଅ, ଆଉ ଟିକେ ଟିକେ ଖାଲି ସୋମୁ ଆଉ ଦେଇଦିଅ ସମସ୍ତଙ୍କୁ।
ସୋମୁ ଧରେ।
ଆଉ କିଏ ନେଲ? ଆଉ କିଏ ନେଇନ?
ଆଉ କିଏ ନେଇନ?
ବର୍ଷା ନେଇନି।
ବର୍ଷା ନେଇନି ହେଲା।
କ୍ୟାମେରା କରୁଛୁ? ବର୍ତ୍ତମାନ ପିଲାମାନେ ତାଙ୍କ ଭିତରେ ସେ କେକ୍ଟିକୁ ବର୍ତ୍ତମାନ ଅଳ୍ପ ଅଳ୍ପ ଯାହା ଯେମିତି ଅଛି ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ସେମାନେ ବାଣ୍ଟୁଛନ୍ତି। ଆଉ ବାଣ୍ଟିକି ସମସ୍ତେ ବର୍ତ୍ତମାନ ତ ନିଜ ନିଜ ଭିତରେ ସେମାନେ ବାଣ୍ଟିଛନ୍ତି। ବାଣ୍ଟିକି ଅଳ୍ପ ଅଳ୍ପ ଭିତରୁ ସମସ୍ତେ ଆଉ ବର୍ତ୍ତମାନ କେକ୍ଟିକୁ ଖାଉଛନ୍ତି।
ତାକୁ ଦେଇଦେ, ନେଇକି ଯିବୁ।
ସାରକୁ ଦେଇକି ବଇଛୁ।
ତ ସର୍ବପ୍ରଥମେ ତ ଆଜି ହେଉଛି ଗୁରୁ ଦିବସ। ସେଥିପାଇଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ। ଆଉ ତ ଆଜି ଯେହେତୁ ଗୁରୁ ଦିବସ, ପିଲାମାନେ, ଆମ ଟ୍ୟୁସନର ପିଲାମାନେ ଆଗ୍ରହର ସହକାରେ ଆୟୋଜନ କରିଥିଲେ ଆଉ ତାଙ୍କ ଖୁସି ହିସାବରେ ସେ ଗୋଟେ କେକ୍ଟି ଆଣିକି ବି କାଟିଛନ୍ତି। ତେଣୁକରି ଏ ଗୁରୁ ଦିବସ ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ, ପ୍ରତ୍ୟେକ ଅନୁଷ୍ଠାନରେ ସବୁଠି ପାଳନ ହୁଏ। ଆବାଳ ବୃଦ୍ଧ ବନିତା ସମସ୍ତେ ବି ପାଳନ କରିଥାନ୍ତି। ତ ଆମେ ଜାଣିବା ଯେ ଗୁରୁ ଦିବସ ଆମେ ପାଳନ କାହିଁକି କରୁଛେ। ଗୁରୁ ଅର୍ଥ ଆମେ ଜାଣିବା କ'ଣ ନା ମାର୍ଗଦର୍ଶକ ବା ପଥ ପ୍ରଦର୍ଶକ, ବୁଝିହେଲା? ତାର ତ ଗୋଟେ କାମ କରିବା ପାଇଁ ଆମକୁ କିଛି ଆଗକୁ ଯିବା ପାଇଁ ଆମକୁ ରାସ୍ତା ଦେଖାନ୍ତି, ମାନେ ଭଲ ରାସ୍ତା ଦେଖାନ୍ତି, ବୁଝିହେଲା? ତାଙ୍କୁ ଗୁରୁ କୁହାଯାଏ। ଆମେ ମାନେ ଯେତେବେଳେ ପ୍ରଥମେ ଜନ୍ମଗ୍ରହଣ କରୁଛେ ସେଇଦିନ ଠାରୁ ବର୍ତ୍ତମାନ ଆଜିକି ଦେଖ, ସେଇଦିନକୁ ଅପେକ୍ଷା କର, ଆଜିକି ଦେଖ, ତ ବର୍ତ୍ତମାନ ଆମେ କିଛି କହିପାରୁଛେ, କିଛି ଖାଇପାରୁଛେ, କିଛି ନାମ ଉଚ୍ଚାରଣ କରିପାରୁଛେ କି ଭାଇ ଭଉଣୀ ହେଲା ମା ବାପା ଏଇ ଜିନିଷ ଗୁଡ଼ା ଡାକି ପାରୁଛେ କେମିତି ନା ଆମେ ପିଲାଦିନୁ ଶିଖିଲେ, ବୁଝିହେଲା? ପ୍ରଥମେ ତାହେଲେ ଆମର ପ୍ରଥମ ଗୁରୁ ହେଲେ କିଏ? ମା ଆଉ ବାପା, ବୁଝିହେଲା? ସେମାନେ ହେଲେ ଆମର ପ୍ରଥମ ଗୁରୁ। ତାଙ୍କ ମାଧ୍ୟମରେ ଆମେ କ'ଣ କଲେ ନା ଯାହା ଯେମିତି ଚଳଣି, ପିଲା ସମୟର ଯେତିକି ଚଳଣି, ଯେତିକି ଶିଖିବା କଥା ତାଙ୍କଠାରୁ ଆମେ ଶିଖିଲେ, ବୁଝିହେଲା? ଆଚ୍ଛା, ତାପରେ କ'ଣ? ତାପରେ ଆମେ ଛୋଟରୁ ଟିକେ ବଡ଼ ହେଲେ। ବଡ଼ ହେବା ପରେ ଆମେ କ'ଣ କଲେ? ସ୍କୁଲକୁ ଗଲେ, ବୁଝିହେଲା? ଅଙ୍ଗନବାଡ଼ିକି ଗଲେ। ଅଙ୍ଗନବାଡ଼ିରେ ସେଠି ବି ଆମର ଗୁରୁ ରହିଲେ, ବୁଝିହେଲା? ଛୋଟ ଥିଲେ, ଛୋଟରୁ ବଡ଼ ହେଲେ। ତ ବଡ଼ ହେଲେ କ'ଣ ହେଲା? ଆମେ ଅଙ୍ଗନବାଡ଼ିକି ଗଲେ, ଅଙ୍ଗନବାଡ଼ିରୁ କିଛି ଶିକ୍ଷା ଅର୍ଜନ କଲେ। ତାପରେ ଆମ ବୟସ ବଢ଼ିଲା।
ବୟସ ବଢ଼ିବାରେ ଆମେ ପୁଣି ଆଉଥରେ କ'ଣ କଲେ ନା, ପୁଣି ଆଉଥରେ ଆମେ କ'ଣ କଲେ? ଆମ ସ୍କୁଲ ଗଲେ, ଏମ୍ଇ ସ୍କୁଲ ଗଲେ, ଏମ୍ଇ ସ୍କୁଲରୁ ପୁଣି ହାଇସ୍କୁଲ ଗଲେ, ତାପରେ ପୁଣି କଲେଜ। ଏଇ ପ୍ରକାର ଆମର ବଢ଼ୁଛି, ବୁଝିଲା? ଶିକ୍ଷା ବଢ଼ୁଛି। ଆଉ ବୁଝିଲା କି, ପ୍ରତ୍ୟେକ ଜିନିଷ ଶିକ୍ଷା ଅର୍ଜନ ଯାହାଠାରୁ କରୁଛେ, ତାଙ୍କୁ ଗୁରୁ କୁହାଯାଏ। ଯେତେ ପ୍ରକାର ଆମେ ବିଦ୍ୟା ଅର୍ଜନ, ଯେତେ ପ୍ରକାର ଶିକ୍ଷା ଅର୍ଜନ କରୁଛେ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ହଉ, ବୁଝିଲା, ବା ଗୁରୁଜନଙ୍କ ଠାରୁ ହଉ, ବା ବିଦ୍ୟାଳୟର ଶିକ୍ଷକଙ୍କ ଠାରୁ ହଉ, ଯେଉଁ ଯେଉଁ ଜିନିଷ ଆମେ ଶିକ୍ଷା ଅର୍ଜନ କରୁଛେ, ସେମାନଙ୍କୁ ଗୁରୁ କୁହାଯାଏ। ଆଉ ସବୁବେଳେ ଲକ୍ଷ୍ୟ ରଖିବ ଯେ ବଡ଼ମାନଙ୍କ ଠାରୁ ଭଲ ଜିନିଷ ଶିକ୍ଷା ଗ୍ରହଣ କରିବ, ବା ଯେ ଗୁରୁଜନ କହୁଛନ୍ତି ତାଙ୍କଠୁ ଭଲ କଥା ଶିକ୍ଷା ଅର୍ଜନ କରିବ, ବୁଝିହେଲା? ଯେ ଗୁରୁଜନ କହିଲେ ହଉ, ଗୁରୁଜନ ହୁଅନ୍ତୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ତାଙ୍କଠାରୁ ଭଲ ଗୁଣ ଗୁଡ଼ାକ ଆମେ ଶିଖିବା, ବୁଝିହେଲା? ଆଉ ବାକି ବିଦ୍ୟାଳୟରେ ତ ଗୁରୁ ଅଛନ୍ତି, ସେ ଆମର ପଥ ପ୍ରଦର୍ଶକ, ମାର୍ଗଦର୍ଶକ, ବୁଝିହେଲା? କ'ଣ କରିବା ଆମେ, କ'ଣ ନାହିଁ, କେମିତି ଭଲ କାମ କରିବା, କେମିତି ଭଲ ମଣିଷ ହେବା, ହେଲା, ସମାଜର କେମିତି ନାଁ ରଖିବା, ସେଥିପାଇଁ ଆମେ କ'ଣ କରୁଛେ ନା ଶିକ୍ଷା ଅର୍ଜନ କରୁଛେ। କ'ଣ କରୁଛେ? ସେଥିପାଇଁ ଆମେ ଶିକ୍ଷା ଅର୍ଜନ କରୁଛେ, ବୁଝିହେଲା? ପ୍ରଥମେ ଜାଣିବା ଯେ କେବଳ ଶିକ୍ଷା ଅର୍ଜନ କଲେ ଆମର କ'ଣ ଜ୍ଞାନ ପ୍ରାପ୍ତି ହେଇଯିବ ନା ଗୋଟେ ଭଲ ମଣିଷ ହେଇଯିବା? ନା, ଶିକ୍ଷା ଅର୍ଜନ କରିବା ସହିତ ଆମେ କ'ଣ କରିବା ନା ଉତ୍ତମ ସଂସ୍କାର ଆମର ଆବଶ୍ୟକ। କ'ଣ ଦରକାର? ଉତ୍ତମ ସଂସ୍କାର। ତା ତ ଯାହାକୁ ଯେମିତି ବ୍ୟବହାର ଦେବା କଥା, ବୁଝିହେଲା? ଗୋଟେ ସାନ ଅଛି, ସାନ ବ୍ୟକ୍ତି ବା ସାନ ଛୁଆଟି ଅଛି, ବଡ଼ ଭାଇ ଅଛନ୍ତି, ମା ବାପା ଅଛନ୍ତି, ସ୍କୁଲର ଶିକ୍ଷକ ଅଛନ୍ତି, ଏମାନଙ୍କୁ କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରିବା ନୀତିଦିନିଆ ଜୀବନରେ, ଏଇଟା ହେଲା ଆମର କ'ଣ ନା ସଂସ୍କାର। ଏ ସଂସ୍କାର ଗୁଡ଼ାକ ଆମେ ଶିଖିବା ଉଚିତ, ବୁଝିହେଲା? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ତ ତମେ ଛୋଟ ଛୋଟ ଛୁଆମାନେ ଅଛ, ଯାହା ହଉ ଏତିକି ଖୁସି ଲାଗିଲା ଯେ ଆଜିର ଉତ୍ସବଟିକୁ ଖୁସିର ସହକାରେ ତମେ ବର୍ତ୍ତମାନ ପାଳନ କରିଛ। ଏଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ବୁଝିହେଲା? ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ତମେ ଜଣେ ଜଣେ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ, ଭଲ ବ୍ୟବହାର ଶିଖ, ଭଲ ମଣିଷ ହୁଅ, ଉଚ୍ଚ ଶିକ୍ଷିତା ହୁଅ, ବାପା ମାଆଙ୍କର ନାଁ ରଖ। ମୋର ଏତିକି ହିଁ ମୋର ଆଶୀର୍ବାଦ ତମମାନଙ୍କ ପାଇଁ, ବୁଝିହେଲା? ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର,